ବୋଲ ସିଆବର ଶ୍ରୀରାମ ଭଗବାନ କି
ଜୟ।
ଦେଖିବ, ଆଜି ଗୋଟେ ଭଲ କଥା କହୁଛି। ଯେତେବେଳେ ସମୁଦ୍ର ପାର ହେଇକି ସେତୁବନ୍ଧ ପରେ ଯେତେବେଳେ ଠାକୁର ସୁବଳଗିରି ଯାଇ ରହିଲେ, ଲକ୍ଷ୍ମଣ ପ୍ରଥମେ ରାବଣର ଯେଉଁ ଲଙ୍କାପୁରୀ, ଯେଉଁ ସୁବର୍ଣ୍ଣପୁରୀକି ଦେଖିକି, ବୁଝିଲା, ସୁବର୍ଣ୍ଣପୁରୀକି ଦେଖିକି ସେ ବଡ଼ ଆଶ୍ଚର୍ଯ୍ୟ ହେଲା। ମାନେ ସୁବର୍ଣ୍ଣର ପୁରୀଟା, ମାନେ ସୁବର୍ଣ୍ଣପୁରୀ ସୁନାର ଗୋଟେ ଛୋଟିଆ କଥା ନା, ବଡ଼ କଥାଟେ ନା। ସେ ପୁରା ଖୁସି ହେଇକି କହିଲା ଭାଇକି, ଭାଇ, ଏମିତି ବି ରାବଣ କରିପାରେ ତା ପୁରୀଟା। କିନ୍ତୁ ଠାକୁର ହସିଲେ, କହିଲେ ସେ ଯେତେ ସୁବର୍ଣ୍ଣରେ କଲେ ବି କେବେ ଜନ୍ମଭୂମି ଠାରୁ ବଡ଼ ହବ ନାହିଁ। ଆମ ଜନ୍ମଭୂମି ଠାରୁ ସେ କେବେ ହିଁ ବଡ଼ ହବ ନାହିଁ। ତେଣୁ ସବୁବେଳେ ଯେଉଁଠି ଗଲେ ବି ଦିନ ଜନ୍ମଭୂମିକି ହିଁ ବଡ଼ କରିବା ଦରକାର, ବୁଝିପାରିଲେ? ଜନ୍ମଭୂମି ଯେ ଆମ ସେପଟେ ଯେଉଁ ଗଛ, ବୃକ୍ଷ, ଲତା, ପାହାଡ଼, ପର୍ବତ, ଝରଣା, ଯେଉଁ ଆମ ପ୍ରକୃତି, ଆମ ଜନ୍ମଭୂମି, ଏଠି ସମ୍ଭବ ନୁହଁ। ଏଠି ସୁନା ଥାଇପାରେ ଯେଉଁଠି ଅହଙ୍କାର ଥିବ, କିନ୍ତୁ ସେଠି ନିରହଙ୍କାର ଅଛି। ଏମିତିକି ଦଣ୍ଡକାରଣ୍ୟକୁ ଜାଣିଥିବ ସେ କାହାଣୀ। ଦଣ୍ଡକାରଣ୍ୟ ବୋଲେ ସେଟା ନିଶୂନ ଥିଲା, ପୁରା ଗଛ ବୃକ୍ଷ କିଛି ନଥିଲା। ସେ ଗୋଟେ କାହାଣୀ ତା ପଛରେ ଅଛି। ସେ ଗୁରୁଙ୍କ କନ୍ୟାକୁ ଜଣେ ହରଣ କରିଥିଲା ବୋଲି ଜଣେ ରାଜାଙ୍କ ପୁଅ, ସେ ଅଭିଶାପ ଦେଇଥିଲେ ଯେ ତୋ ସହିତ ସେ ଜଙ୍ଗଲ ପୁରା ଭସ୍ମ ହେଇଯାଉ। ତେଣୁ ଦଣ୍ଡକାରଣ୍ୟକୁ ଯିଏ ଯାଉଥିଲେ ଭସ୍ମ ହେଇଯାଉଥିଲେ, ଗଛଲତା ବି ରହୁନଥିଲା। ଠାକୁର ଗଲା ପରେ ପୁଣି ପଲ୍ଲବିତ ହେଲା ଦଣ୍ଡକାରଣ୍ୟ, ବୁଝିଲେ? ଅର୍ଥାତ୍ ଅରଣ୍ୟ, ପାହାଡ଼, ପର୍ବତକୁ ସୁରକ୍ଷା ରଖିବା ରାମଙ୍କ ଚରିତ୍ର ଭିତରେ ସେ ବହୁତ ଦେଖିଛନ୍ତି। ଏମିତି ଶାସ୍ତ୍ରରେ ଲେଖିଛନ୍ତି, ଯଦି ତମେ 10ଟି ସୁଯୋଗ୍ୟ ସନ୍ତାନ ଜନ୍ମ କର, ସୁଯୋଗ୍ୟ, କିନ୍ତୁ ଗୋଟିଏ ବୃକ୍ଷ ଲଗାଇବା ସହିତ ତୁଳନା ହେବ ନାହିଁ, ବୁଝିଲେ? ଅର୍ଥାତ୍ ତମେ ସଂସାର ପାଇଁ ଯେତେ ତ୍ୟାଗ କର, କେହି ମନେ ରଖିବେନି। ଗୋଟିଏ ବୃକ୍ଷଟେ ଲଗେଇଥିବ, ସେ ହିଁ ତମର କ'ଣ ଯେତିକି ସୃଷ୍ଟିର ମଙ୍ଗଳ ହେଇଥିବ, ତାହା ହିଁ ଭଗବାନ ସେତିକି ଖୁସି ହେବେ, ହେଲା ନା ନାହିଁ? ଆମେ ଯେତିକି ପଇସାଟି ଖର୍ଚ୍ଚ କରୁଛନ୍ତି କେଉଁଥିରେ, ଆମେ 1000 ଲୋକଙ୍କୁ ଖୋଇଦେବା କି 10,000 ଲୋକଙ୍କୁ 5,000 ତ ଖୋଇପାରୁଛ, କିନ୍ତୁ ଗଲା ସେ ତା ପରଦିନ ସେଟା ଗଲା। ସେତିକିରେ ଗଛ ଲଗେଇଲେ ସେ କେତେ ପଜିଟିଭ ହବ, ହବ ନା ନାହିଁ? ତେଣୁ ବୃକ୍ଷରୋପଣଟା କରିବା ଏଇଟା ଗୋଟେ ବହୁତ ମହତ୍ଵ କାର୍ଯ୍ୟ ଠାକୁରଙ୍କ ଚରିତ୍ର ଅନୁସାରେ, ହେଲା ନା ନାହିଁ? ବିଶେଷ ବର୍ଷର ଲକ୍ଷ୍ୟ ଦେବା କଥା ଯେ ମୁଁ ଗଲା ପରେ ମୋର ସନ୍ତକଟା କ'ଣ ରହିବ? ସନ୍ତକଟା ବୃକ୍ଷ ରହିବ, ବଟ ବୃକ୍ଷ ହଉ, ଯେଉଁ ବୃକ୍ଷ ହଉ, ଲଗେଇବା ଦରକାର, ହେଲା ନା ନାହିଁ? ତାପରେ ଦେଖିବ, ଆଉ ଗୋଟେ କଥା କହୁଛି ଯେ ଆମେ ଗୀତାରେ ବି ପଢ଼ିଛନ୍ତି ସବୁ, ଆମେ ଶ୍ଲୋକ ପଢ଼ନ୍ତି, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ ସଞ୍ଜାୟତେ କାମ। ଧ୍ୟାୟତେ ବିଷୟାନ ପୁଂସ, ପୁଂସ ବୋଲେ ପୁରୁଷ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ ସଞ୍ଜାୟତେ କାମ। ଯଦି ଆମେ ଯେଉଁଭଳି ଚିନ୍ତନ କରିବା, ଧ୍ୟାୟ ମାନେ ଚିନ୍ତନ କରିବା, ଚିନ୍ତନ ଯେଉଁଭଳି କରିବା, ଆମ ବିଷୟ ସେଇଭଳି ଆମ ଆଗରେ ଆସି ଛିଡ଼ା ହେବ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ, ଆମେ ଯାହାକୁ ଚିନ୍ତା କରିବା ତାର ସଙ୍ଗ ହେଇଯିବ, ହେଲା ନା ନାହିଁ? ସଙ୍ଗତ କ'ଣ ସୃଷ୍ଟି ହେବ? ଲୋଭ ହେବ। ସଙ୍ଗତେ ସଞ୍ଜାୟତ କାମ, ସଙ୍ଗତର ଲୋଭ ସୃଷ୍ଟି ହେବ, ଫେର କାମନା ସୃଷ୍ଟି ହେବ। ଲୋଭ ତ ପୂରଣ କରିହେବ, ମୁଁ ଖାଇବାକୁ ଟିକେ ଲୋଭ କରୁଛି ତ ମିଳିପାରେ, କିନ୍ତୁ କାମନାଟା ତ ଗୋଟେ ବଡ଼ କଥା ନା, ସେଟା କେବେ କାହାର ହେଇନି ଏପର୍ଯ୍ୟନ୍ତ ସମାଧାନ। ତାହେଲେ କ'ଣ ଲୋଭରୁ କୋଉଟା ସୃଷ୍ଟି ହେଲା? କାମ ସୃଷ୍ଟି ହେଲା, ହେଲା ନା ନାହିଁ? ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ ସଞ୍ଜାୟତ କାମ, କାମାତ କ୍ରୋଧ ଭିଜାୟତେ। ସେଇ କାମନାରୁ ଫେର କ୍ରୋଧ ସୃଷ୍ଟି ହେବ। କାମନା ଯେତେବେଳେ ପୂରଣ ନହେଲା, ସେ କ୍ରୋଧ ଆସିବ। କ୍ରୋଧାତ ଭବତି ସମୋହ, କ୍ରୋଧରୁ ସମୋହ ଆସିଯିବ। ସମୋହ ମାନେ କ'ଣ?
ସମ୍ମୋହନ।
ଆଉ ସମ୍ମୋହନ ମାନେ କ'ଣ?
ଆକର୍ଷଣ ଶକ୍ତି ଯୋଉ।
ସମ୍ମୋହନ ମାନେ ସେ ଏତେ ମୋହଗ୍ରସ୍ତ ହେଇଯିବ, ସମ୍ମୋହନ ହେଇଯିବ, ସେ ବିଲକୁଲ ଠାକୁରଙ୍କ କଥା ବି ମନକୁ ଆସିବ ନାହିଁ। ଅର୍ଥାତ୍ ତା ଭିତରେ କ'ଣ ଭୁଲ କରୁଛି ତାକୁ ଆଉ କେହି କହିବେ ନାହିଁ। ଚୋରି କଲେ ବି କିଛି କହିବାର ନାହିଁ, ମନ୍ଦ ଯାହା କିଛି କହିବେ, ସମ୍ମୋହନ ହେଇଗଲା। କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ। ସେତେବେଳେ ସ୍ମୃତିଟା ଆଉ ରହିବ ନାହିଁ। ସ୍ମୃତି।
ମୁଁ କେଉଁଠୁ ଆସିଥିଲି, କେଉଁଠିକି ଯିବି, ଯେଉଁ ସ୍ମୃତିଟା ସେ ବିଲକୁଲ କାମ କରିବ ନାହିଁ। ତାପରେ ପ୍ରଣଶ୍ୟତି, ସ୍ମୃତି ବିଭ୍ରମ, ବୁଦ୍ଧିନାଶ, ବୁଦ୍ଧିନାଶ ହେଇଗଲା, ପ୍ରଣଶ୍ୟତି ହେଇଗଲା, ମାନେ ତଳକୁ ଖସିଗଲା, ମାନେ ରାକ୍ଷସ ସ୍ତରକୁ ପଳେଇଲା। ତାହେଲେ ଆମେ ବୁଝିଲେ ଯେ ଗୋଟେ କଥାରୁ ଧ୍ୟାୟତେ ବିଷୟାନ ପୁଂସ, ଯଦି ଚିନ୍ତନ ଏଇଆ କରିବା ଦ୍ୱାରା ଏଇଆ ହେଉଛି, ଯଦି ସେଇ ଜାଗାରେ ମୁଁ ଠାକୁରଙ୍କୁ ଚିନ୍ତନ କରିବି, ଯଦି ମୁଁ ବିଷୟ ଚିନ୍ତନ ସଙ୍ଗତ ସଞ୍ଜାୟତେ କାମ ହେଇଗଲା, ଯଦି ମୁଁ ଠାକୁରଙ୍କୁ ଚିନ୍ତନ କରିବି କ'ଣ ହେବ? ସଙ୍ଗତେ ସଞ୍ଜାୟତେ କାମ, ପୁଣି ଠାକୁରଙ୍କ ସଙ୍ଗ ଆସିବ, ଫେର ବି କାମନା ହେବ ଠାକୁରଙ୍କୁ ପାଇବାର, ତାହେଲେ ଆମେ ସିଆଡ଼କୁ ଯାଇପାରିବା ନା ନାହିଁ? ତେଣୁ ସେ ଯେଉଁ ଧ୍ୟାନ ବା କହୁଛନ୍ତି, ସେଟା କୌଣସି କ୍ଳିଷ୍ଟକୁ ନ ନେଇକି ଆଖି ବୁଜିକି ଯାହାକୁ ଚିନ୍ତନ କରିବ ତାକୁ କୁହନ୍ତି ଧ୍ୟାୟତେ ବିଷୟାନ ପୁଂସ। ତେଣୁ ବିଶେଷ ଭାବରେ ସେଇ ଧ୍ୟାନ କରିବା ପାଇଁ ବା ସିଆଡ଼କୁ ଲକ୍ଷ୍ୟ ଯିବା ପାଇଁ ବେଶୀ ହେଉଛି ଆଖି। ଆଖିଟା ଯେଉଁ ଜିନିଷକୁ ଦେଖିଲା, ଚିନ୍ତନଟା ସିଆଡ଼କୁ ଯାଉଛି। ବେଶୀ ଆମେ ଆଖିରେ ଦେଖିକି ଗୋଟେ ବେଶୀ ଚିନ୍ତନ ଆସୁଛି, ଆଉ କାନରେ ଶୁଣିକି ବି ବିଶେଷ ନାସା ଦ୍ୱାରା କିଛି ଚିନ୍ତନ ଆସୁନି, ବିଶେଷ ଏଇମାନଙ୍କ ଦ୍ୱାରା ଆସୁଛି, ଆଖି ଦ୍ୱାରା, କାନ ଦ୍ୱାରା। କାନ ଗୋଟେ କ'ଣ ଶୁଣିଲେ ସେ ଗୋଟେ ଚିନ୍ତନ ଯାଉଛି, ନଚେତ ଦେଖିବା ଦ୍ୱାରା ଚିନ୍ତନ ଯାଉଛି। ଆଉ ତମକୁ ବି ଏଥିରେ ବି ଆଗକୁ ନେବା ପାଇଁ ହେଲେ ସେଇ ଦୁଇଟା ବି ବେଶୀ ଆବଶ୍ୟକ। ଆଖି ଯେତେ ବନ୍ଦ ରହିବ, ଶବ୍ଦ ବାହାର ଶବ୍ଦ ନ ଶୁଣି ଭିତର ଶବ୍ଦ ଶୁଣିଲେ ସେ ବି ଆଗକୁ ନେଇପାରିବ ନା ନାହିଁ? ତେଣୁ ବିଚାର କରିବା ଦରକାର, ପ୍ରତି ମୁହୂର୍ତ୍ତରେ ତମେ ଚିନ୍ତନଟା ରଖିବା ଦରକାର। ଚିନ୍ତନ ବୁଝି ହେଉଛି ନା ନାହିଁ? ମୁଁ କହିଲି ଯେ ଆଉ ଗୋଟେ କଥା ସବୁବେଳେ ଦେଖିଥିବ, ସାଧୁମାନେ ଧର ଯେଉଁମାନେ କର୍ମ କରନ୍ତି ତାଙ୍କର ଫଳ ଫଳେ ନାହିଁ, ବା ଆମେ କହନ୍ତି ସେଟା ନିଷ୍କାମ ବା କୌଣସି କାମନା ଶୂନ୍ୟ ଭାବରେ କର୍ମ କରୁଛନ୍ତି, ଫଳ ଫଳୁନି। ତାର ଆଉ ଟିକେ ଆକ୍ଷରିକ ଶବ୍ଦ ବୁଝେଇ ଦେଉଛି। ଆମେ କର୍ତ୍ତବ୍ୟ ଆଉ କର୍ମ, ଧର ଗୋଟିଏ ଏବେ ସଡନଲି କାମଟି ହେଲା, ସେ ତ ଭିନ୍ନ ହେଇଛି, ଆମେ ତାପରେ ମୋର କିଛି ଯିବା କଥା ନାହିଁ, ଦୃଷ୍ଟିକୋଣଟା ସିଆଡ଼ୁ କାହିଁକି ଯିବ, ଯିବା କଥା ନୁହେଁ। କିନ୍ତୁ ସେଠି କର୍ତ୍ତବ୍ୟ କରାଗଲା, କର୍ତ୍ତବ୍ୟର ଫଳ ଅଛି। ମୁଁ ତାର କର୍ତ୍ତବ୍ୟଟା କରୁଛି, ତାର ଫଳଟା କ'ଣ? ସଂସାର ଫଳ ଅଛି, ବରଂ ନିନ୍ଦା ଆସିବ। ସେ କର୍ତ୍ତବ୍ୟ ଯେତେ କରୁଥିବ ନିନ୍ଦାଟା ସେତିକି ତମକୁ ଆସିବ। ତା ଅର୍ଥ ମୁଁ ଭଲ କର୍ମ କରୁଛି, ଆଉ କର୍ମର ତ ଫଳ ଆସିବ। ତେଣୁ ତମେ କର୍ମ କରୁଛ କି କର୍ତ୍ତବ୍ୟ କରୁଛ, ସେଇଟା ଆଗେ ତମ ନିଜ ଭିତରେ ବୁଝିବା ଦରକାର। ଧର ମୁଁ ସକାଳୁ ଉଠିଲି, ମୋ କର୍ତ୍ତବ୍ୟ ହେଉଛି ମୋ ଛୁଆକୁ ଖୋଇବି, ସ୍ତ୍ରୀକି ଭଲରେ ରଖିବି, ଏ ତ କର୍ତ୍ତବ୍ୟ ନା ନାହିଁ? ଆଉ କ'ଣଟା କରିବି? ତେଣୁ ମୁଁ କର୍ତ୍ତବ୍ୟ ହିସାବରେ ଘରର କାମ କରୁଛି, କାହିଁକିନା ମୁଁ ଏଇଟା ପୋଷଣ କରିବି ବୋଲି। ଯଦି ମୋତେ ସେଇଠି 50 ଟଙ୍କା କାଟିଦେଲା, ସେଠି ତମ ଉପରେ ପ୍ରଭାବଟା କ'ଣ ପକାଉଛି? ଯଦି ମନ ଦୁଃଖ ଆସିଲା, କାହିଁକି ତମେ 50 ଟଙ୍କା କାଟିବ, ତାହେଲେ କର୍ମ କରୁଛ, କାହିଁକିନା ତମକୁ କଷ୍ଟ ହେଉଛି। ଯଦି କର୍ତ୍ତବ୍ୟ କରୁଥିବ, ଠିକ୍ ଅଛି ବାବା, ତ 100 ଟଙ୍କା କାଟିଦେଉନ କ'ଣ ହେଲା, ମୋ 200 ଟଙ୍କା ବି ଚଳିବ, ଆଉ ମୋ ଠାକୁର ଅଛନ୍ତି। କର୍ତ୍ତବ୍ୟରେ ଆଉ କିଛି ମନମଣା କରିବା ଦରକାର ନାହିଁ। ମୋ ବାପାର ଏତେ ସେବା କରୁଛି, ମୋତେ କ'ଣ ମିଳିବ? ବୋଉର ଏତେ ସେବା କରୁଛି, କ'ଣ ମିଳିବ? କି ଘର ପାଇଁ ଏତେ କ'ଣ କରୁଛି, ମୋତେ କ'ଣ ମିଳିବ? ଏଇଟା କର୍ତ୍ତବ୍ୟ କରୁଛ, କର୍ମ ନୁହଁ। କିନ୍ତୁ ଆମେ ତା କର୍ମ ଭଳିଆ ନେଇକି ତା ଫଳ ଚାହୁଁଛନ୍ତି ବୋଲି ଦୁଃଖଟା ଆସୁଛି ବେଳେବେଳେ ନା ନାହିଁ? ବୁଝି ହେଉଛି ନା ମୋ କଥାଟା? ତେଣୁ କର୍ତ୍ତବ୍ୟ କରିଚାଲ, କର୍ମ ନୁହଁ। କେହି କିଛି କରୁନା, ତମେ ବିଚାର କରି ଦେଖ, କର୍ତ୍ତବ୍ୟ କରୁଛ, କିନ୍ତୁ ତାକୁ କର୍ମ ନାଁ ଦେଇକି ବନ୍ଧନରେ ପଡ଼ୁଛ ନାଇଁ। ତେଣୁ କର୍ତ୍ତବ୍ୟ କରିଚାଲ, ସେ ସୁଖ ହଉ ବା ଦୁଃଖ ହଉ, ଦୁଃଖ ମନରେ ରହୁ, କିନ୍ତୁ କର୍ତ୍ତବ୍ୟ ଶେଷ କରିବାକୁ ପଡ଼ିବ। ରାମ ଠାକୁର କଣ କାନ୍ଦି ନଥିଲେ ନା କୃଷ୍ଣ ଦୁଃଖ ହେଇନି, କିନ୍ତୁ କର୍ତ୍ତବ୍ୟ କରିଛନ୍ତି। ଯେ ଶଶୀ କହିଲା ଯେ କାଲି କହୁଥିଲା, ମନ ଡିଭର୍ଟ କରିଦେଉଥିବ ଯେ ସାନ ଭାଇ କେମିତି ମରିଗଲା, ବଡ଼ ଭାଇ କେମିତି ମଲା, ବାପା କେମିତି ମଲେ, ଗୋଟିଏ ବର୍ଷରେ 4 ଜଣ ମରିଗଲେ ଗୋଟିଏ ବର୍ଷ 2 ବର୍ଷ ଭିତରେ। ନା ସାନ ଭାଇର ତାର HIV ଥିଲା, ମାନେ ଅଲରେଡ଼ି ତାର ସ୍କେଲିଟନ୍ ହେଇଗଲା, ସେ ମରିବାକୁ ଚାହିଁଲା। ହେଲା କି ଆମେ ତ ବଞ୍ଚିବାକୁ ଚାହାନ୍ତି, ସେ ମରିବାକୁ ଚାହିଁଲା। ତେଣୁ ତାକୁ ସେ ଅଟକ କରାଗଲା, ମରିଗଲା। ଆଉ ତା ବାପାଙ୍କର ତ ବହୁତ ପ୍ରକାର ଥିଲା, କିଡ଼ନୀ ଖରାପ ଥିଲା, ଆଉ ହାଇ ପ୍ରେସର ଥିଲା, ଏମିତି ବହୁତ ରୋଗ ଥିଲା। ସେ ଚାଲିଗଲେ 75। ଆଉ ତା ବୋଉର ତ କ୍ୟାନ୍ସର ଥିଲା, ଗୋଡ଼ଟା ତାଙ୍କର ଯେଉଁ ଘା ହେଇଥିଲା କାଟିବା ପାଇଁ କହିଲେ ଡକ୍ଟର, ସେ ମୋତେ କହିଲା, ବାବା କାଟିବା। ମୁଁ କହିଲି ନାହିଁ, ଆଉ କାଟନା, ଆଉ ବଞ୍ଚିକି କିଛି ଲାଭ ନୁହଁ। ଯେଉଁ ଭାବରେ ଏଇଟା ବି ସିଓର କହୁନାହାନ୍ତି ଯେ ଏଇଟା କାଟିଦେଲେ କ୍ୟାନ୍ସର ଭଲ ହେଇଯିବ। ତେଣୁ ଠାକୁରଙ୍କୁ ଡାକି ସେ ଚାଲିଯିବ ଭଲ। ତେଣୁ ସେ ବି ଚାଲିଗଲେ, ବୁଝିଲେ। ଅର୍ଥାତ୍ ତିନିଟା କାମ ସେ ଗୋଟିଏ କାମରେ ସାରିଦେଲା। କହୁନଥିଲା କାଲି? ମୁଁ କହିଲି ଏଇଟା ତୋ ଦ୍ୱାରା ତୋ ଜଞ୍ଜାଳ ମୁକ୍ତ ହେଇଯିବ। ଆଜିକାଲି ଏଇଟା ଜଞ୍ଜାଳ ମୁକ୍ତ ରୋଗକୁ ନେଇକି ଚଳେଇବା ଦରକାର। ସେ ଯେଉଁ ଶଶୀ କଥା ଯେଉଁ କହୁଥିଲା, ସେଇଟା ତ କର୍ତ୍ତବ୍ୟ କର, ତୁ ଅଧିକାଟା କିଛି କରୁନୁ। ତୋ ପାଖରେ ଠାକୁର ଟଙ୍କା ନ ଦେଇଥାନ୍ତେ ତାହେଲେ ତୁ କର୍ତ୍ତବ୍ୟ କରିବାରେ ମନଟା ଊଣା କରନ୍ତୁ। ତୋତେ ବହୁତ ଠାକୁର ଦେଇଛନ୍ତି, କର୍ତ୍ତବ୍ୟ କରିବାରେ କାହିଁକି ତୋତେ କଷ୍ଟ ହେଉଛି? ଟଙ୍କାଟା ଟୋଟାଲ ସାରି ଦେଉନୁ ଆଜି କର୍ତ୍ତବ୍ୟରେ, କାଲି ଫେର ଦେବେ ଠାକୁର। କିନ୍ତୁ ସେଇଟା ଯଦି ଗୋଟେ ଅଲଗା ବାଟରେ ଲଗେଇବ, ଠାକୁରଙ୍କ ସହିତ କ'ଣ ସମ୍ପର୍କ ହେବ? ବୁଝିହେଲା ନା? ଆଉ ଗୋଟେ ଭଲ କଥା କହୁଛି ଯେ ଜଣେ ରାଜା ଥିଲେ, ସିଏ ସବୁ କୀଟ ପତଙ୍ଗ ପଶୁପକ୍ଷୀର ଭାଷାଟା ସେ ଜାଣିପାରୁଥିଲେ। ହେଲା, ସେଇଟା ଗୋଟେ ପଜିଟିଭ ଗୁଣ ଥିଲା ଯେ ସମସ୍ତ ଭାଷାଟା ସେ ବୁଝିପାରନ୍ତି। ଥରେ ସେ ଖାଇବାକୁ ରାଣୀ ତାଙ୍କ ଦାସିଆଣୀ ଦେଇଗଲେ, ବଢ଼ା ହେଇଛି, ହେଲା ନା। ରାଜା ହାତ ଧୋଉ ଧୋଉ ଗୋଟେ ଜନ୍ଦା କ'ଣ କରିଛି ନା ଗୋଟିଏ ପ୍ରସାଦକୁ କାମୁଡ଼ିକି ନେଇଯାଇଛି, ହେଲା ନା। କିନ୍ତୁ ଯେତେ ଜନ୍ଦାଟି ନେଇଛି ତା ମନରେ ଖୁସି ଅଛି ଯେ ମୁଁ ଖାଇବି। ସେ ଜନ୍ଦାଟା କିନ୍ତୁ ସ୍ତ୍ରୀ ଜନ୍ଦା ଥିଲା, ହେଲା ନା ନାଇଁ। ସେଠୁ ତା ପୁରୁଷ ଜନ୍ଦାଟି ଆସି ପହଞ୍ଚିଲା, କହିଲା ତୁ ଯଦି ଆଣିଛୁ ଭାତ ବା ଯାହା, ମୁଁ ମୋତେ ତା ଦେହରୁ ଅଧେ ଦିଏ। ଇଏ ସବୁ ତାପରେ ବିଗୁଡ଼ୁଛି। କିଏ? ସ୍ତ୍ରୀ ବିଗୁଡ଼ୁଛି ଯେ ମୁଁ କଷ୍ଟ କରି ଆଣିଛି, ତୋତେ କାହିଁକି ଦେବି? ତୁ ଯାଉନୁ କୁଡ଼ିଆ ବଇଛୁ ଘରେ, ତୁ ଆଣି କୋଉଠି ଖାଇବୁ, ମୁଁ ମୋର ଆଣିଛି ଖାଇବି। ଏମିତି ତାଙ୍କ ଭିତରେ ଗୋଟେ ଝଗଡ଼ା ହେଲା। ରାଜା ଏ କଥାଟା ଶୁଣୁଛନ୍ତି ଦୁଇ ଜଣଙ୍କ ଝଗଡ଼ାଟା, ହେଲା ନା ନାଇଁ? ରାଜା ଗୋଟେ ହସ ଲାଗିବନି କି ଗୋଟେ ଭାତ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଛି, ହେଲା ନା ନାଇଁ? ସେଇଠି ସେ ତା ସ୍ୱାମୀଟି ଗୋଟେ ବଡ଼ କଥା କହିଦେଲା, କହିଲା ଦେଖ ଚନ୍ଦ୍ରା, ମୁଁ ତୁ ତ ମୋ ସ୍ତ୍ରୀ, ମୁଁ ତ ପୁରୁଷ, ତୁ ମୋତେ ବହୁତ ହେଣ୍ଟି ଖରାପ ଭାଷା କହିସାରିଲୁଣି, ଗୋଟେ ପୁରୁଷ ଜାତିକି ଅପମାନ ଦେଇସାରିଲୁଣି, ହେଲା ନା ନାଇଁ? ମୋତେ କୁଡ଼ିଆ ଏମିତି ବି କହିସାରିଲୁଣି, କିନ୍ତୁ ଏଇଠି କହିଲୁ କହିଲୁ, ଆଉ ଯୋଉଠି କହିବୁ ତୁ ପଥର ହେଇଯିବୁ। ଏଇ କଥାଟା ମୋ ଆଗରେ କହିଦେଲୁ, ମୋତେ ଗାଳି ଦେଲୁ, ମୁଁ ସହିଗଲି, କିନ୍ତୁ ଏଇ କଥାଟା ଆଉ କାହା ଆଗରେ କହିବୁ ନାଇଁ। ଯଦି କହିବୁ ତୁ ପଥର ହେଇଯିବୁ, ବା ଆକୁ ଯିଏ ଶୁଣିଥିବ ଯିଏ କହିବ ସେ ପଥର ହେଇଯିବ। ତାହେଲେ ଶୁଣିଥିଲା କିଏ? ହସୁଥିଲା। ରାଣୀ ଦେଖିଲା ହସୁଛନ୍ତି, ହେଲା ନା ନାଇଁ? ରାଣୀ ଆସି ପଚାରିଲା, ମହାରାଜ କ'ଣ ହେଲା, ଆପଣ ଏତେ ହସିଲେ? କହିଲେ ନାଇଁ ନାଇଁ, ଗୋଟା ସେମିତି କଥା କିଛି ନାହିଁ। କହିଲେ ସେମିତି ନାହିଁ, କାହିଁକି ହସିଲେ କହିବେ ନା ପ୍ରସାଦରେ ଭୁଲ ହେଲା କି ମୋର ଭୁଲ ଥିଲା, ଏମିତି କହିବେ ନା, ଶୁଣୁ ଜଣକୁ କେମିତି ହସିବେ? ରାଜାକୁ ବାଧ୍ୟ କଲା। ରାଜା କହିଲେ ଆରେ ବୁଝୁନ, ଏଇଟା ଯଦି କହିବି ବଡ଼ ବଡ଼ ବିପଦ ଆସିବ। ସେ କହିଲେ ନାଇଁ, ତା ମାନେ କାରଣ ଅଛି, ମୋତେ ତମେ ସେ କଥାଟା କହିବାକୁ ପଡ଼ିବ। ତେଣୁ ଏ ଭିତରେ ରାଜାଙ୍କୁ ସେ ବାଧ୍ୟ କଲା ସେ କଥାଟାକୁ କହିବାକୁ। କିନ୍ତୁ ରାଜା ଜାଣିଛନ୍ତି ଯେ ମୁଁ ଏ କଥା କହିଲେ କ'ଣ ହେଇଯିବି, ପଥର ହେଇଯିବ।
ପଥର ହେଇଯିବ।
ରାଜା ଜାଣିଛନ୍ତି। ବାର ବାର ସ୍ତ୍ରୀ କହୁଛନ୍ତି ତୋର କ୍ଷତି ହେବ, ତୁ କାହିଁକି ମୋ ସହିତ ଲାଗିଛୁ, ମୁଁ ତ ଯାହା ହସିଲି ହସିଲି, କଥାଟା ଭୁଲିଯା। କିନ୍ତୁ ତାଙ୍କର ଗୋଟିଏ ଦିଦି
ମତେ କୁହ।
କୁହ। ସେଠି ରାଜା କହିଲେ ଯଦି ଏଇଆ ଶୁଣିବାର ଇଚ୍ଛା ଅଛି ତାହେଲେ ଆମେ ସରୋଜ ନଦୀ କୂଳକୁ ପଳେଇବା, ସେଇଠି ମୁଁ କହିବି, ସେଇଠି ପଥର ମୂର୍ତ୍ତି ହେଇଯିବ। ଆଉ କ'ଣ ଘରଟାରେ ପଥର ମୂର୍ତ୍ତି ହେଇକି କ'ଣଟା ହବ? ସବୁବେଳେ ଦେଖିଲେ ତମକୁ ଦୁଃଖ ଆସିବ। ଏ କଥା ମନ ମନରେ ରାଜା ଚିନ୍ତା କରୁଛନ୍ତି। ସେ ରାଣୀ କହିଲେ ଠିକ୍ ଅଛି, ମୁଁ ନଦୀ କୂଳକୁ ଯିବି, ଚାଲନ୍ତୁ ମୋତେ ସେଇଠି କହିବେ। ସେଠୁ ସେ ନଦୀ କୂଳକୁ ଗଲେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ବାଟରେ ଗୋଟେ ଛେଳି ପଲ ଚରୁଥିଲେ, ତା ଦେହରେ ମାଇ ଛେଳି ପୁରୁଷ ଛେଳି ଅଛନ୍ତି ନା ନାହିଁ? ହେଲା ନା ନାହିଁ? ସେ ଯେଉଁ ବାଟ ଦେଇକି ରାଜାରାଣୀ ଯାଉଛନ୍ତି ରଥରେ, ସେଠି ସେ ମାଇ ଛେଳିଟି ପୁରୁଷ ଛେଳିକି କହୁଛି ଯେ ତମେ ତ ସାହସୀ, ଆମେ ତ ଟିକେ ନାରୀ ଜାତି ଟିକେ ଡରୁଆ, ସେ କୂଅ ଉପରେ ଯେଉଁ ଲଟାଟା ଚଢ଼ିନି, ସେ ଲଟାଟାକୁ ତମେ ପାଟିରେ ଟାଣି ଆଣ, ଟାଣି ଆଣିଲେ ଆମେ ଖାଇବା। ଗୋଟେ ବାମ୍ଫି ଉପରେ ମାଡ଼ି ଯାଇଛି। ଏକଥା ସେ କହିଲା କାହାକୁ? ପୁରୁଷ ଛେଳିକି କହୁଛି। ପୁରୁଷ ଛେଳି ତାକୁ କହୁଛି ଯେ ମୂର୍ଖ ସ୍ତ୍ରୀ, ତୁ କ'ଣ ମୋତେ ସେ ରାଜା ଭଳିଆ ଭାବିଛୁ ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ମୁଁ ନଈ କୂଳକୁ ଯାଉଛି ଏଇ ପଥର ହେବା ପାଇଁ? ତୁ ଭାବୁଛୁ ମୁଁ ବୋଧେ ସ୍ତ୍ରୀ ବୁଦ୍ଧିଆ।
ଯେମିତି ସ୍ତ୍ରୀ ବୁଦ୍ଧିରେ ପଡ଼ିକି ରାଜା ଯାଉଛି ପଥର ହେବା ପାଇଁ, ତୁ ଭାବୁଛୁ କି ମୋତେ ସେଇଆ, ମୁଁ କୂଅକୁ ଯିବି, ତାକୁ ଆଣି ମୁଁ କୂଅ ଭିତରେ ପଡ଼ିକି ମରିବି, ତୁ ତୋର ଖାଇବୁ। ଛେଳି କହୁଛନ୍ତି। ଏ କଥା ଶୁଣିଲା କିଏ? ରାଜା। ଶୁଣିଲା ପରେ ବି କିଛି କରିପାରିଲା ନାହିଁ। ଶେଷରେ ବାଧ୍ୟ ହେଇକି ନଈ କୂଳକୁ ଗଲା, କଥା କହିଲା, ଆଉ ସବୁଦିନ ପଥର ହେଇକି ଏବେ ବି ପଡ଼ିଛି। ଯଦି ଆମେ ସ୍ତ୍ରୀ ବୁଦ୍ଧିରେ ଯିବା, ତାହେଲେ ଆମକୁ ସର୍ବନାଶ ହେବା ପାଇଁ ପଡ଼ିବ। ହେଇଗଲା ନା ନାଇଁ? ସ୍ତ୍ରୀ ବୁଦ୍ଧି ମୁଁ କହୁନି, ଉତ୍ତମ ସ୍ତ୍ରୀ ଅଛନ୍ତି, ବହୁତ ଉତ୍ତମ ସ୍ତ୍ରୀ ଅଛନ୍ତି, ଯାଇକି ଘରକୁ ବି ପାଞ୍ଚ ଭାଇକି ଏକାଠି କରି ରଖିପାରୁଛନ୍ତି। ଏମିତି ବି ସ୍ତ୍ରୀ ଅଛନ୍ତି, ଦୁଇ ଭାଇ ବି ଏକାଠି ରହିପାରୁ ନାହାନ୍ତି। ଅର୍ଥାତ୍ ମୁଁ ସ୍ତ୍ରୀ ଜାତିକୁ ଅପମାନନା କରୁନି, କିନ୍ତୁ ନିଚ ବୁଦ୍ଧି ପ୍ରାୟ ତାଙ୍କ ପାଖରେ ଗୋଟେ ଛୋଟ ବୁଦ୍ଧି ଆସିଥାଏ, ପୁରୁଷ ଅପେକ୍ଷା ଆସିନଥାଏ। ତେଣୁ ସଂସାର ଯଦି କେବେ ତମେ ଅଧପତନ ହେଇଯାଅ ବା ଉଚ୍ଚକୁ ଯଦି ଯାଅ, ସେ ସ୍ତ୍ରୀ ମାଧ୍ୟମରେ ହେବ। ଯଦି ସ୍ତ୍ରୀ ବୁଦ୍ଧିରେ ଚାଲିକି ଭଲ ବି ଠାକୁରଙ୍କ ପାଖକୁ ଯାଇପାରିବ, ସେଇ ସ୍ତ୍ରୀ ବୁଦ୍ଧିରେ ବି ନୀଚଗାମୀ ହେଇଯିବ, ହବ ନା ନାହିଁ? ଆମେ ଗୋଟେ ଆଉ ଗୋଟେ ଛୋଟିଆ କଥା ଭାରି ପ୍ରସଙ୍ଗିକ ଲାଗିବ ଯେ ସୁଲତାନ ଡକାୟତ ଯିଏ ଥିଲା, ଯେ ସୁଲତାନ ଡକାୟତ, ସିଏ ଯେତେବେଳେ ତାକୁ ଫାଶୀ ଅର୍ଡ଼ର ହେଇଗଲା, ଫାଶୀ ପାଇବ, ବୁଝିଲେ, ଯେ ଏତିକି ଏଇ ଦିନ ଭିତରେ ତାକୁ ଫାଶୀ ହେଇଯିବ। ସିଏ କହିଲା ଯେ କ'ଣ ତମର ଇଚ୍ଛା ଅଛି କୁହ। ନା, ମୋ ବୋଉକୁ ଡାକ। ଆମେ ସେ କାହାଣୀ ଜାଣିଛନ୍ତି ସବୁ, ଯେ ମୋ ବୋଉକୁ ଦେଖିବାକୁ ଚାହେଁ। ସେଠୁ ତା ବୋଉକୁ ଡାକିଲେ। ତା ବୋଉ ଆସିଲା ପରେ କହିଲା, ତୁ ମୋ ପାଖକୁ ଆ, ମୁଁ ଯେଉଁ କଥା କହିବି। ସେ ଭାବିଲା ଗୋଟେ ପୁଅ ମରିବ, କ'ଣ ଗୋଟେ ଡକାୟତ କରିକି ଯାଇଥିବ, ଗୋଟେ ରଖିକି ଯାଇଥିବ। ଯେମିତି କାନ ଦେଇଛି, କାମଟା କାମୁଡ଼ିଲା, ଛିଣ୍ଡେଇ ଦେଲା କାମଟା, ଚିତ୍କାର କଲା, ତା ମା ରକ୍ତ ଝରୁଛି ନା, ପୋଲିସ ଫୋଲିସ ଧରି ନେଇଗଲେ। ଇଏ କି ଦୁର୍ଦାନ୍ତ ଗୋଟେ ରାକ୍ଷସ ଭଳିଆ ମା କାମୁଡ଼ି ସାରିଲୁ। କହିଲା, ମୁଁ ଯେତେବେଳେ ପ୍ରଥମ ଦିନ ପେନସିଲ୍ ଚୋରି କରିଥିଲି, ଏଇ ଯଦି ମୋତେ ଚାପୁଡ଼ାଟେ ପକେଇଥାନ୍ତା, କିନ୍ତୁ ସେଦିନ ମୋତେ କ'ଣ କହିଲା? ତାକୁ ଲୁଚେଇକି ରଖିଦିଏ, ଆଉ ଏ ପେନସିଲ୍ଟା ନେ ନା, ଆଉ ଗୋଟେ ପେନସିଲ୍ ନେଇକି ଯା। ମୋତେ ପ୍ରଶ୍ରୟ ଦେଲା। ତାପରେ କଲମ ଚୋରି କଲି, ବହି ଚୋରି କଲି, କାହିଁ ତୁ ଦିନେ ମୋତେ ଚାପୁଡ଼ା ମାଇଲାନି? ମୁଁ ଆଜି ଡକାୟତ ହେଇକି ଫାଶୀ ପାଇବି, ସେ ମୋର କ'ଣ କରିପକେଇବ, ମୁକୁଳେଇ ପାରିବ କି? କିନ୍ତୁ ମୋତେ ପ୍ରଶ୍ରୟ ଦେଲା କିଏ? କଥା ଆଉ ସେ ଯେତେବେଳେ ଆମ ଭିତରେ ସେ କାମ ଆସିବ, ସେଇଠି ଗୋଟେ ଚାପୁଡ଼ା ମାରିବା ଦରକାର। ଧ୍ୟାନକୁ ଯେତେବେଳେ ଆସିବ, ବହୁତ ବଡ଼ ବଡ଼ ଶାସ୍ତ୍ର ପଢ଼ିବ ଯେ ଏମିତି ଯେ ମୁନି ଋଷିମାନଙ୍କ ଭିତରେ ଆସୁନି ସେ କଥା ନୁହଁ, କିନ୍ତୁ ଯେତେବେଳେ ଆସୁଛି ତାକୁ ଚାପୁଡ଼ା ଦିଆହେଉଛି। ମୁଁ ତୋତେ ପ୍ରଶ୍ରୟ ଦେବି ନାହିଁ, ମୋତେ ତ କହୁଛ ଯେ ଏଇ କଥା କରିବା ପାଇଁ ଖରାପ କଥା, ମୁଁ ତାର ନେଗେଟିଭଟା କରିବି, ତାପରେ ଚାପୁଡ଼ା ଦେବ। ତାକୁ ଯଦି ପ୍ରଶ୍ରୟ ଦେଲ, ତାହେଲେ ତମକୁ ସେ ଟାଣି ଟାଣି ନେଇଯିବ ତଳକୁ। ଆଉ ତା ଅର୍ଥ ନୁହେଁ ଯେ ମୁନି ଋଷିଙ୍କ କତିକି ସେ ଚିନ୍ତନ ଆସେ ନା, ଦୁଃଖ ସୁଖ ଆସେ ନା, ସବୁ ଆସେ, କିନ୍ତୁ ବିଚାର ଦ୍ୱାରା ସେମାନଙ୍କୁ ସେ ସମାଧାନ କରିଦିଅନ୍ତି। ବା ଆମ ପର୍ଯ୍ୟନ୍ତ ବି ସେଇଆ ହେଉଛି, ଛୋଟ ମୋଟ ସାଧୁ ହେଲେ ବି ବିଚାରଧାରା ଆମେ ବଦଳଉଛୁ ନା ନାଇଁ? ତେଣୁ ଯେକୌଣସି ଗୋଟିଏ ଖରାପ ଜିନିଷ ମାଇଣ୍ଡକି ଆସିଲେ ତତ୍କ୍ଷଣାତ ତାକୁ ତ୍ୟାଗ କରିଦେବା ଦରକାର, ଆଉ ଦ୍ୱିତୀୟ ଥରକୁ ଆଉ ମୋ ଚିନ୍ତନ ଯେମିତି ନ ଆସେ, ହେଲା ନା ନାଇଁ? ଏଇଭଳି ସତର୍କ ରହି ଯଦି ଚିନ୍ତନ କରିବ, ତାହେଲେ ଠାକୁରଙ୍କୁ ପାଇବ, ହେଲା ନା? ତାହେଲେ ଏକ ଛୋଟିଆ କାହାଣୀଟେ ଥାଉ, ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।